ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ହେଉଛି, ଆଜି ବ୍ଲଗ୍ କିଛି ନାହିଁ, ବାସ୍ ମନ ଇଚ୍ଛା ହେଲା। ତ ବର୍ଷା ଦେଖନ୍ତୁ କେତେ ଜୋରସେ ହେଉଛି ବାହାରେ, ପୁରା କାଚୁଛି ନା। ଆମେ ଏଇ ବର୍ଷା ଟିକେ ଇଚ୍ଛା ହେଉଛି ଟିକେ ବାହାରକୁ ଯିବା ପାଇଁ, କିନ୍ତୁ ଛତା ନେଇକି ଯିବୁ, ଏତେ ଓଦା ହେବୁନୁ। ଛତା ଟିକେ ନେଇକି ଯିବୁ ଆମେ। ଆଉ ଦୋକାନ ଟିକେ ଯିବୁ, ଘର ପାଇଁ ଟିକେ କ୍ଷୀର ଆଣିବୁ, ଚା ଟିକେ କରିବୁ। କ୍ଷୀର ବି ନାହିଁ, କ୍ଷୀର ଅଛି କିନ୍ତୁ ଟିକେ ଅଳ୍ପ ଅଛି। ଆଉ ଚାଲ ବାହାରକୁ ଯିବା, ଫାଷ୍ଟ ଦୋକାନକୁ ମିଶିକି ଯିବା। ଛତା ଦିଅ, ଗୋଟେ ଛତା ପାଇଗଲି ଏଇଠି। ଏ ଗୋଟେ ଛତାରେ ଦୁଇ ଜଣ ହେବନି। ତୁ ଏପଟ ସେପଟ ହଉଥିବୁ, ମୁଁ ଏପଟ ସେପଟ ହଉଥିବି। ଆରେ ଆକୁ ଗୋଟେ ଛତା ଗୋଟେ ଦିଅ। ମମି, ମମି, ଆଉ ଗୋଟେ ଛତା ଦେଲ। ପଡ଼ିଗଲା, ପଡ଼ିଗଲା, ଗିନା ପଡ଼ିଗଲା। ଆରେ ଭାଇ, ଛତା କାଇଁ? ପାଇଲି। କେମିତି ଅଳିଆ ହେଇକି ପଡ଼ିଛି ଘରେ। କ'ଣ?
ହବନି, ଏ ବର୍ଷାରେ ଆଉ ହବନି ଘରୁ।
ନିଅ।
ଆଜି ବର୍ଷା କମୁଯିବ ରେ।
ଚାଲ।
ବର୍ଷା ଟିକେ କମୁ।
କାହିଁକି, କ'ଣ ଦରକାର କମିବା? ଚାଲୁନ ଡାଇରେକ୍ଟ। ଗୋଡ଼ ସ୍ଲିପ୍ ହେଉଛି ଦେଖି।
ତମର ହଉଛି, ତମେ ତମର ହଉଛି।
କେସେ ଉପର କର, ଉପର କର, ଆହୁରି ଉପର କର, ଆହୁରି କରିପାରୁନ।
ନା।
ଆମ ଗୋଟେ ସୁଇଚ୍ ଦେବ ଅଟୋମେଟିକ୍।
हाँ, हमको पता है। ये करके दिखाओ। ଏଇଟା କରିକି ଦେଖ ଗାଇସ୍, ଦେଖିପାରୁଥିବେ ଏଇଟା ମମିଙ୍କ ଛତା କେତେ ସୁନ୍ଦର ହେଇଛି, ଫ୍ଲାୱାର ଫ୍ଲାୱାର। ଆଉ ଏଇଟା ପ୍ଲେନ୍, ବହୁତ ବଡ଼ ଛତାଟା। ଏଇଟା ମମିଙ୍କ ଛତା। ଆଉ ଦେଖିଥିବେ ତ ଏବେ ପୁରା ଚାରିଆଡ଼େ ପାଣି, ବହୁତ ପାଣି। ଆମକୁ ଏଇନା ଏଇ ପାଣିରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କୋଉ ପଟେ ପାଖ ପଡ଼ିବ? କୋଉ ପଟେ?
ଏବେ ଦେଖନ୍ତୁ ପାଣି କେମିତି, ଏଇଟା କେତେ ପାଣି ହେଉଛି ଦେଖ।
ଏବେ ଏଇ ପାଣିରେ ଗୋଡ଼ଟାକୁ ବୁଡ଼େଇକି ଯିବାକୁ ପଡ଼ିବ। ଯାହାର କ୍ରକ୍ସ କି କିଛି, ଏ ଧର ଧର ଧର।
ଫୋନଟା।
ନାଇଁ, ଧର।
ହଁ, ଟିକେ ହେଲେ ଚଳିବ। ପ୍ୟାଣ୍ଟ ଓଦା ହେଇଗଲା ବୋଲି ଅଛି। କେତେ ପାଣି ବେ!
ନେଇକି ଯାଅ, ଡର ଲାଗୁଛି।
ପୁରା ଗାଁ ଭଳିଆ ଫିଲ୍ ହେଉଛି।
ବହୁତ ପାଣି, ପାଣିରେ ସାପ କି ଜୋକ ନିହାତି ଥିବେ।
ଆଉ ବର୍ଷା କାଚୁଛି।
ଜଷ୍ଟ ଘରୁ ବାହାରିଲୁ, ବର୍ଷା ପୁରା ନାଦିକି ହେଲା।
ଖାଲି ଏଇ ଜାଗା ଖାଲି ପାଣି ନଥିଲା ତ, ଆଗରେ ବି ପାଣି ଅଛି। ଏଇଠି ଦେଖ ଆଉ ଗୋଟେ, ତାପରେ ଆଉ ଗୋଟେ ବି ଅଛି ସିଆଡ଼େ। ଦେଖି ଆଉ ଗୋଟେ ପାଣି ଆଇଲା। ଏବେ ଆମେ ସାତ ସମୁଦ୍ର ପୁରା ପାର କରିଦେଲୁ। ବର୍ଷା ଛାଡ଼ିଗଲା, ମ୍ୟାଡ଼ାମ୍ ଆମର ଛତା ବନ୍ଦ କରିଦେଲେ, କିନ୍ତୁ ମୁଁ ଛତା ବନ୍ଦ କରିନି, କାରଣ ଟିକେ ଟିକେ ବର୍ଷା ହେଉଛି, ହାଲକା ହାଲକା ଜଷ୍ଟ। ତ ଏଇ ତ ଛତା ବନ୍ଦ କରିଦେଲା ଆଉ।
ଦେଖନ୍ତୁ ଗାଇସ୍।
ଆକୁ ଛତା ଧରେଇ ବି ଆସିନି।
ହଁ।
କ'ଣ କହିଲୁ?
ଭାଇଙ୍କ ଗଞ୍ଜି ପିନ୍ଧି।
ମୋ ବଡ଼ ଭାଇର ଗଞ୍ଜି ପିନ୍ଧିଛି ସେ, ଜର୍ସି ଟୋନି। ଦୋକାନ ପହଞ୍ଚି ନେଇଗଲୁ ଆମେ ଯାହା ଯାହା ନେବା କଥା, କ୍ଷୀର ଆଉ ପପକର୍ନ। ଆଉ ଏପଟେ ମୁଁ ଚିପ୍ସ ଧରିଛି ଗୋଟେ, ମୁଁ ବି ଦେଖି ଦେଖି ଖାଇବି।
ଡେଲି ଖାଉଛନ୍ତି, ଡେଲି ଡେଲି।
ମୋର ଏଇଟା ଡେଲି ରୁଟିନ୍ ଚିପ୍ସ। ମୁଁ ବି।
ଦେଖି ଦେଖି ଚିପ୍ସ ଖାଇବା ପାଇଁ ଭଲ ଲାଗେ। ବର୍ଷା ହେଲା ବେ।
ତ।
କ'ଣ ତ?
ଛତା ଅଛି।
କଣ କିଛି କହୁନୁ ତ କାଇଁ? ବା ଚୁପ୍ ରହୁଛୁ।
କେତେ ଦିନ ହେଲାଣି କରିନି ନା, ସେଥିପାଇଁ ଜାଣିପାରୁନି କଣ କହିବି।
ଆଚ୍ଛା।
ଆମେ ବ୍ଲଗ୍ କରିଛୁ, ବଟ୍
ହଁ, ବ୍ଲଗ୍ କିଛି ସାରା କରିଛୁ ଆମେ, କିନ୍ତୁ କିଛି ଏଡ଼ିଟିଂ କରିନୁ, କିଛି ପୋଷ୍ଟ ବି କରିନୁ। ଆମେ କରିବୁ ଆଉ।
ଆଉ ଗୋଟେ ଲେଟେଷ୍ଟ କଥା ଶୁଣନ୍ତୁ, ମୁଁ ଆଙ୍କ ଘରେ 10 ଦିନ ହବ ରହିଲିଣି।
10 ଡେଜ୍।
କାଲି ମୋର ଲାଷ୍ଟ ଡେ।
କାଲି? କାହିଁକି? ପରଦିନ ଯିବୁ?
ପରଦିନ हम घर चले जाएंगे।
ତ ପରଦିନ ଗଲେ ମୁଁ ପରଦିନ ପୁରୀ ପଳେଇବି।
नहीं।
କାମ ଅଛି।
ओके।
ଫିର୍ ସେ ଆଉ ଥରେ ଆସିଗଲୁ ସେମ୍ ଜାଗାକୁ। ଏଇଟା ହେଲା କ୍ରସ୍ ଦେଇକି ଯିବାକୁ ପଡ଼ିବ ନା?
ये मेरा घूंघट है गाइस, सॉरी, घूंघट कहती, लहंगा है, घाघरा।
ଲେହେଙ୍ଗା, ଘାଗରା। ଆଚ୍ଛା, ଆହୁରି ଅଛି, ଆହୁରି କ୍ରସ୍ କରିବାକୁ ପଡ଼ିବ। ଦେଖିଲୁ, ଏଇଟା ତୁଳସୀ ଗଛ ଲାଗିଛି ନା?
କଳା ତୁଳସୀ ଗଛ।
କଳା ତୁଳସୀ ଗଛ। ଆଚ୍ଛା, ଏମିତି ଥାଏ।
କଳା ତୁଳସୀ ଗଛ ନା ଏମିତି ନର୍ମାଲି ଲଗେଇବ ଠିକ୍। ଯଦି ଏଇଠୁ ଉପାଡ଼ିକି ଘରେ ଲଗେଇବ, ତାହେଲେ ସେ ମାନେ ନର୍ମାଲି ହେଇଯାଏ।
ଜାଣିଛନ୍ତି ଗାଇସ୍, ଏଇଠି ନାଇଁ ମାଛ ବି ଆସେ, ମାଛ ବି ଭରା ଅଛି ଏଇଠି।
ଲାଗୁଛନ୍ତି ମାଛ, ମାଛ ନା।
ହଁ, କେମିତି ଦେଖାଯାଉଥିବ ନାଇଁ? ହଉ, ଦେଖାଯାଉଛି ସେଇଠି। ଏଇଟା କାହିଁ ସେଇଟା?
ଏଇଠି।
ହଁ, ଦେଖିଲି ଏଇଟା। ଦେଖନ୍ତୁ ଗାଇସ୍, ମାଛ ଏଇଠି ଦେଖିପାରୁଛନ୍ତି? ଏଇଟା ଧରିବା, ଦେଖିବା। କ୍ରସ୍ କର ଏକଲା। ଏବେ ମୋ ପାଳି। ଜୋକ ବୋକ ଲାଗିଯିବ ତ ସରିଲା କଥା। ଆସିଗଲି। ଏ କୁଆଡ଼େ ପଳେଇଲୁ ମୋ ଛାଡ଼ିକି? ରହୁନୁ। ପହଞ୍ଚିଗଲୁ ଏବେ ଘରେ ଆସି ପହଞ୍ଚିଗଲୁ। ଧୁଆ ଧୁଇ ପୁଣି ହେଇଗଲୁ, ଅସନା ପାଣି ସେଇଟା ପୁଣି। ତ ସିଏ ଏବେ ବାଥରୁମ୍ରେ ଅଛି, ଧୁଆ ଧୁଇ ହେଉଛି ସେ। ଭାଉଜ, ଝିଅ, ମମି। ଆମ ଝିଅ ଏଠି ଶୋଇପଡ଼ିଛି।
ପକୁଡ଼ି ଆସିଗଲା, ପକୁଡ଼ି ସାଥିରେ ଚା। ଆଉ ଇଏ ଭାଉଜ ବି ଅଛନ୍ତି, ତା ସେଥିରେ ମୁଁ ବି ଆଉ ମମି ବି ଅଛନ୍ତି।
ମମି।
ମମି ବନେଇ
ପଢୁଛୁ ନା ନାଇଁ ଲୋ? ପବନ ହଉଛି।
କିଏ ଗୋଟେ ଚା ନିଅ, ମୁଁ ଏତେ ଚା ପିଇବି କେବେ?
ମାମା ଆମର ମେକଅପ୍ ହେବାର ବିଜି ଅଛନ୍ତି ପୁରା, କାହିଁକିନା ଆଜି ତାଙ୍କର ଭିଡ଼ିଓ ଟିକେ କରିବା ପାଇଁ ମୁଡ଼୍ ଅଛି। ରିଲ୍ସ ଆଜି କରିବେ ସିଏ। କେଉଁ ଭିତରେ କରିବ?
ରିବନ୍।
ରିବନ୍ ଫିତା। ହଉ, ଠିକ୍ ଅଛି।
ହାଇ ଗାଇସ୍, ଆମେ ଛାତ ଉପରକୁ ଆସିଥିଲୁ ଭିଡ଼ିଓ କରିବା ପାଇଁ ଆଉ ମୁଁ ରେଡ଼ି ହେଇଛି। ଆଉ ଯଦି ଏ ଲୁକ୍ ପୁରା ଦେଖିବାକୁ ଚାହୁଁଛ, ତାହେଲେ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସେଠି ଯାଇକି ଦେଖିଦେବ। ଆଉ ସିଏ ବି ଅଛନ୍ତି।
କ'ଣ କହିଲୁ ଗୋଟେ?
ମୁଁ କହିଲି ତମେ ବି ଅଛ, ମୋର ଭିଡ଼ିଓ କରିଦେଉଥିଲେ।
କ୍ୟାମେରାମ୍ୟାନ୍ ହେଇକି ଛିଡ଼ା ହେଇଯିବ ଆଉ।
ଆଉ ସିଏ ହିଁ ମୋତେ କହିଲେ ଯେ ଶାଢ଼ୀ ପିନ୍ଧେ, ଶାଢ଼ୀ ପିନ୍ଧିକି ରିଲ୍ସ କରେ ବୋଲି, ତ ମୁଁ ସେଥିପାଇଁ
ଯଦି ରିଲ୍ସ ଦେଖିବାକୁ ଚାହୁଁଛ ଯଦି, ଆକାଉଣ୍ଟଟାକୁ ତାର ଦେଖ, ପ୍ରୋଫାଇଲ୍ ଚେକ୍ କର, ଦେନ୍ ଜାଣିପାରିବ ରିଲ୍ସଟା କ'ଣ।
ହଉ ଗାଇସ୍, ଦେଖ ଆମେ କ'ଣ କରୁଛୁ।
ଦେଖନ୍ତୁ ତାର ଲୁକ୍ ତାର ଆଜିର। ୟା ଟିକେ ବୁଲିଦେଲ। ବାସ୍। ତ ଏବେ ତାର ଭିଡ଼ିଓ କରିବା ସରିଲା ତାର। ଏବେ ଯାଉଛୁ ତଳକୁ, ଭୋକ ବି ହେଲାଣି, କିଛି ଖାଇ ନ ଯାଏ, ନ ଖାଇ ପିଇ ରିଲ୍ସ କରିବା ଚାଲିଥିଲା।
ଗାଇସ୍, ଏଇଟା ଦେଖିକି ମତଲବ କୁହ କି କେଉଁ ସଙ୍ଗରେ ମୁଁ ରିଲ୍ସ କରିଥିଲି।
ହୁଁ, ଏବେ ତଳକୁ ଯାଉଛୁ କିଛି ଖାଇବା ପାଇଁ। ଆଉ କ'ଣଟା?
କି ମୁଁ କେଉଁ ସଙ୍ଗରେ କରୁଛି ବୋଲି।
ଏଟା କହିନଥିଲୁ, ମନେ ନାହିଁ ତୋତେ? ତଳେ କହିଥିଲୁ।
ତ ତଥାପି ତମେମାନେ ଆଉଥରେ କହିଦେବ।
ଏବେ ଖାଉଛୁ, ଭାରି ଜୋରସେ ଭୋକ ହେଉଥିଲା ବୋଲି। ତ ଗାଇସ୍, ସନ୍ଧ୍ୟା ହେଲାଣି, ସନ୍ଧ୍ୟା କ'ଣ ରାତି ହେଲାଣି, 7ଟା 7:30 ଖଣ୍ଡେ ହେଲାଣି। ତ ଏବେ ଆମେ ଦୁଇ ଜଣ ଯାଉଛୁ ଆମ ଜେଜେମା ଘରକୁ, ମାନେ ମୋ ଜେଜେମା ଘରକୁ। ଆଉ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ଆଉ
ଗାଇସ୍, ଦେଖୁଥିବେ କେତେ ପାଣି।
ଏଗୁଡ଼ା କିଛି ନାହିଁ।
ଏଇଟା କିଛି ବି
ଏବେ ଜଷ୍ଟ ଆମେ ଆର ପାର ହେଇକି ଆସିଲୁଣି, ଭିଡ଼ିଓ କରିବା ଭୁଲି।
ରୋଡ ଦେଖନ୍ତୁ, ମାନେ ଏଇ ରୋଡରେ ଆସି ହିଁ ହବନି। କାହିଁକି ଆମେ ଯୋଉଦିନ ଆସିଲୁ
ଏବେ ପାଣି ପୁରା ଜମିଛି ପୁରା ଏଇଟା।
ଏତେ ପାଣି ତ ନର୍ମାଲି ଏତେ କିଛି ଇଏ ନାହିଁ, ବଟ୍ ଆଙ୍କ ଘର ପାଖରେ ବହୁତ ପାଣି।
ପୁରା ଆଣ୍ଠୁ ଆଣ୍ଠୁ ଯାଏ।
ଏବେ ଆସିଲା ପାଣି ଜାଗା।
ମିନି ପୋଖରୀ।
ଦେଖିବେ ଆମେ କେମିତି ଯିବୁ।
ଗୋଡ଼ ଉପରକୁ କରିଦିଅ।
ଗୋଡ଼ ଏମିତି।
ବଢ଼ିଆ।
ଟିକେ ତ ଜାଣିପାରୁଥିବେ କେତେ ପାଣି ଅଛି। ଆଉ ଆମେ ଆସିଛୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ପକେଇବା ପାଇଁ।
ସିଏ ଏତେ ଧୀରେ କହୁଛି ଯେ ତା କଥା ବି ଶୁଭା ଯାଉନଥିବ ତା କଥା।
ମୋ କଥା ଶୁଭା ଯାଉଥିବ ପୁରା କ୍ଲିୟରରେ।
ହଁ, ମୋ ଭଲ୍ୟୁମ୍ ବଢ଼େଇ ଦଉଛି ବୋଲି ନା।
ସେ ଅନ୍ଧାର।
ଆମକୁ ଏବେ PCR follow କରୁଛି, ଦେଖନ୍ତୁ, ଚୋର ପୋଲିସ ଖେଳ ଚଲୁଛି।
ନାଇଁ ଗାଇସ୍, ଆମେ ଏବେ ତେଲ ପକେଇକି ଆସିଲୁ, ଆମେ ଯାଉଛୁ ମାଙ୍କ ଘରକୁ। ପାଇବ କିଛି।
ରାଧେ ଥରେ କରିଦେଇଛ?
ହଁ, ମୁଁ ଜାଣିନି କ'ଣ ଦେଖାଯାଉଛି କ'ଣ ନାହିଁ, କରିଦେଇଛି ଆଉ।
ପୁଣି ବ୍ୟାକ୍ କ୍ୟାମେରା ଧରିକି କରିଛି ଫାଷ୍ଟ ଟାଇମ୍। ବ୍ୟାକ୍ କ୍ୟାମେରା ଧରିପାରୁନି।
ତ କ'ଣ ହେଇଗଲା ସେଇଟା ମୁଁ ଯଦି ନ ଧରି ପାରିଲି?
ଏ ଥୁ। ଏବେ ମୋ ମାଆକୁ ନେଇକି ପଳେଇ ଆସିଛି। ଆମେ ତିନି ଜଣ ବସିଛୁ ଗୋଟେ ଗାଡ଼ିରେ। ମୁଁ ବାସ୍ ଟିକେ ଟିକେ ଜାଗାରେ ବସିଛି ଖାଲି, ମା ବସିଛି। ଆଉ ମୋ ମା କାହା ଗାଡ଼ିରେ ବସେନି, ତାକୁ ବହୁତ ଭୟ ଡର ଲାଗେ, ଖାଲି ମୋ ଗାଡ଼ିରେ ହିଁ ବସେ। ଆଉ ମୁଁ
ସେ ତ ଏଇଠି ଦୋକାନ ବନ୍ଦ ଅଛି, ତାଙ୍କ ଘର ଗ୍ରୋସରୀ ନେଇଥାନ୍ତା।
ମା ଆମକୁ ନେଇକି ଜବରଦସ୍ତି ନେଇକି ପୁରୀ ମାଉସୀ ଘରକୁ ନେଇକି ଯାଉଛି। ଓ ଆସେ, ଆସିଛୁ ମାନେ ଟିକେ ଦେଇ ପଳା ବୋଲି। ଚାଲ ଯିବା।
ପାଣି ଦିଏ ଦେଖିକିନା ଯିବେ ହେଲା ସେଇଠି।
ୟେସ୍।
ପାଣି ଦେଖିକିନା ଯିବା।
तूने हमारा चप्पल की हालत क्या किया?
ପେନ।
खराब कर दिया आपने।
ଏବେ ଆମେ ଆସିଗଲୁ ଜେଜେମା ଘରୁ, ମାନେ ମୋ ପୁରୀ ମାଉସୀ ଘରୁ। ଆଉ ଏବେ ଯାଉଛୁ ଘରୁ ଡାଇରେକ୍ଟ। ଗୋଟେ କାମରେ ଆସିଥିଲୁ, କିନ୍ତୁ ସେ କାମଟା କ୍ୟାନସଲ୍ ହେଇଗଲା।
ହେଲାନି।
ଏବେ ଚାଲିଲୁ। ଆଉ ଆଜି ପୁଣି ମୋ ମାମୁଁଙ୍କର ଗାଡ଼ିଟା ନେଇକି ଆସିଛି। ଚାବି କ'ଣ ପଶୁନି କିରେ? କ'ଣ ଖାଇବ କୁହ?
କିଛି ଖାଇବୁ ନା।
ଆଉ?
ଘରକୁ ଚିକେନ ନେଇକି ଗଲି।
ଘରକୁ ତ ଚିକେନ ନେଇକି ଯିବା, କିନ୍ତୁ କ'ଣ ଖାଇବନି କିଛି ହେଲେ? ବାହାରକୁ ଆସିବ, ମୋମୋ ବଗେରା।
ନା, ମୋର ଇଚ୍ଛା ନାହିଁ ଖାଇବା।
କଣ ପାଇଁ? ଆଚ୍ଛା, ଠିକ ଅଛି, ନ ଖାଅ। ତମେ ନ ଖାଇଲେ ମୋ ପଇସା ବଳିବ ନା। ବୋଲବମ୍ ଷ୍ଟାର୍ଟ ହେଇଗଲାଣି ଗାଇସ୍। www.com Bhole Baba welcome.
Chicken ନେଇଗଲୁ ଆମେ। ଆମେ ଏବେ ଚାଲିଲୁ ଘରକୁ। ତ ଆମେ କ୍ଷୀର ଆଉ ଦହି ବି ନେଇଗଲୁ।
ଘର ରୋଡ।
ନା, ଏବେ ଆମେ ଯାଉଛୁ ମାମୁଁ ଘରକୁ। ମାମୁଁକୁ ନେଇକି ଯିବୁ, ମାମୁଁ ଆମକୁ ଛାଡ଼ିବା ପାଇଁ ଯିବ ଗାଡ଼ି ନେଇକି।
ହଁ, ମାମୁଁଙ୍କ ଗାଡ଼ି ନା ଏଇଟା, ମାମୁଁଙ୍କ ଗାଡ଼ି ଦେବୁ, ତାପରେ ମାମୁଁ ଆମକୁ ଛାଡ଼ିବାକୁ ଯିବେ ଆଉ।
ଜେନିଫର, ଜେନିଫର, ହଁ, ବଡ଼ ମାଇଁ ଆସିଗଲା। ଏତେ କ୍ୟାମେରାରେ ଦେଖାଯାଉନି, ଟିକେ ଟିକେ ଆଡ଼ଜଷ୍ଟ କରିଦିଅ ଆଉ। ଜେନିଫର, ଗାଡ଼ି ଆମେ ଦେଇଦେଲୁ ମାମୁଁକୁ। ଆଉ କାହିଁ ବେକାର ମାମୁଁ ଏବେ ଆସିବ ପାଣିରେ, ପୁଣି ତା ଗୋଡ଼ ବି ତାର ଟିକେ ଖରାପ ଅଛି ମାମୁଁର। ପାଣିରେ ପୁଣି କେତେବେଳେ ଗାଡ଼ି ଚଲେଇ ପାରିବ କି ନାହିଁ। ଆମେ ଚାଲି ଚାଲି ପଳେଇବୁ ଆଉ ଆଡ଼ଜଷ୍ଟ କରିଦେବୁ ଆଉ। ଏ ରାସ୍ତା ପୁଣି ପୁରା ଅନ୍ଧାର ବି ପୁରା ନା।
ହଁ।
ଦେଖି ଦେଖି।
ବ୍ୟାଗଟା ଯିବ ଏଇନା।
ମୋ ହାତରେ ଚିକେନ୍ ଅଛି ଆଉ ତା ହାତରେ କ୍ଷୀର ଆଉ ଦହି ଅଛି। ଫୋଲ୍ଡ କରିଦିଅ, ନହେଲେ ପୁରା ପାଣି ହେଇଯିବ। ଦିଅ, ମୁଁ ଧରୁଛି।
ବ୍ଲଗ୍ କରୁଛ ନା କ'ଣ?
ୟେସ୍, ଫୋଲ୍ଡ କରିଦିଅ। ଆଗରେ ବହୁତ ପାଣି ଅଛି ନା, ଏଠି କେତେ ପାଣି ଦେଖ ଜମିଛି କେମିତି। ଆଗରେ ପୁରା ପାଣି ପୁରା ଭର୍ତ୍ତି ହେଇକି ଅଛି ପୁରା ଆଗରେ। ଏଇଟା ନୁହଁ, ତା ଆଗଟା। ତ ସେଥିପାଇଁ ତିଆର ହେଉଛି ଯିବା ପାଇଁ ଖତରୋ କେ ଖିଲାଡ଼ି।
ଭଳିଆ ଲାଗୁଛି।
କାଳେ ସାପ ଫାପ କାଳେ ଥିବ ଯଦି ସରିଗଲା କଥା ଆଉ।
ଛପରି।
ସାପ ପ୍ଲସ୍ ଜୋକ, ସରିଗଲା କଥା ନା। ଧର। ଚାଲ, ଆରାମସେ ଚାଲ। ଏ ସାପ, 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 ସାପ।
ଏମିତି ହୁଅନି।
ଡରୁଛି ସେ। ଏ ମାଛ ଦେଖ, ମାଛ, ଛୋଟିଆ ମାଛଟା ଦେଖାଯାଉନଥିବ।
बहुत ज़्यादा पानी है।
ଏବେ ନା, ଆହୁରି ପାଣି ଅଛି ଆଗରେ।
ଡର କେମିତି ଲାଗିବନି ଭାଇ? ବାପା ମାଙ୍କର ଗୋଟିଏ ବୋଲି ଝିଅ, କାମୁଡ଼ି ଦବ ଯଦି ସାପ ମତେ, ତାଙ୍କୁ ପୁଣି କିଏ ବାହା ହବ?
ଫାଇନାଲି ପାର ହେଇଗଲୁ ଆମେ ଏଇଠୁ। ଏ ଏରିଆ ହିଁ ସେମିତି, ବର୍ଷା ଟିକେ ହେଲା ମାନେ ପୁରା ପାଣି ଫୁଲ୍ ହେଇଯାଉଛି ରାସ୍ତା। ଏବେ ଆମେ ଘରେ ପହଞ୍ଚିଗଲୁ। ଆସ। ବାଥରୁମ୍ ଟିକେ ଯିବା, ଗୋଡ଼ ଟିକେ ଧୋଇଦେବା। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ତ ଏଇଠି ଆମର ଛୁଆକୁ ଧରିବାରେ ବ୍ୟସ୍ତ ଅଛନ୍ତି। ଇଏ ଛୁଆକୁ ଧରି ବୁଲଉଛନ୍ତି।
ଆସ ଦେଖିବ ଆଜି ଆମର କ'ଣ ରୋଷେଇ ହେଇଛି।
ଆମ ଗୁଡ଼ିଆ ହେଲାନି। ମମି, ଆଜି ରୋଷେଇ କ'ଣ ହେଇଛି? ଗାଇସ୍, ଗ୍ୟାସ୍ ସରିଯାଇଛି ନା, ସେଥିପାଇଁ ଟିକେ ଆଜି ଗ୍ୟାସ୍ ସରିଗଲା, ତ ଆଡ଼ଜଷ୍ଟ କରାହେଉଛି ଇଣ୍ଡକ୍ସନ୍ ଚୁଲାରେ। ଏଇଠି ମମି ଏଇଠି ସିରିଏଲ୍ ଦେଖୁଛି ଫେସବୁକ୍ରେ। ଆଉ ଓଡ଼ିଆ ହାଇ କରିଥିଲୁ, ହାଇ ହାଇ। ତ ଏବେ ଆମେ ଖାଇ ବସିଛୁ। ଚିକେନ୍ ଭାତ ଟିକେ ହେଇଛି ଆଉ ଟିକେ ଦହି ସାଲାଡ଼ ଭଳିଆ ଖାଉଛୁ ଏବେ ଆମେ। ଆଉ ତାପରେ ଏବେ ଆମେ ଫିଲ୍ମ ବି ଦେଖୁଥିଲୁ, ଆଉ ଫିଲ୍ମଟା ଏବେ ଷ୍ଟପ୍ କରିକି ଆସିଛୁ। ଖାଇସାରିକି ଏବେ ଯିବୁ ପୁଣି, ଆଉ ଥରେ ଯିବୁ ପୁଣି ଫିଲ୍ମ ଦେଖିବା ପାଇଁ। ଆମ ବ୍ଲଗ୍ ଦେଖୁଛୁ ଆମେ ନିଜେ ମିଶିକି ଦି ଜଣ। ଆମ ଝିଅ ବି ଦେଖୁଛି ଆମ ସହିତ।
ପ୍ଲସ୍ ଚିକେନ୍ ପପକର୍ନ ବି। ତା ସାଙ୍ଗରେ ଟିକେ ଫିଲ୍ମ ଦେଖିବୁ ଆମେ ଏଇଠି।
ଟାଟା କହିଦିଅ।
ସ୍କ୍ରିନ୍ ସେୟାର କରୁଛୁ ବୋଲି ଟିଭି ଦେଖି ହେଉନି।
ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ବ୍ଲଗ୍ଟା ଟିକେ ଅଧିକ ବଡ଼ ବି ହେଇଯାଇଛି। ତ ଗାଇସ୍, ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖି ଚାଲିବେ। ଆଉ ମୁଁ ରହିଲି ଗାଇସ୍।